ଆମେରିକାରେ ଟ୍ରମ୍ପଙ୍କ ଟେନସନ ବଢ଼ାଇଛି ଇତିହାସର ସବୁଠୁ ଲମ୍ବା ସଟଡାଉନ୍। ଲଗାତାର 2 ଦିନ ହେଲା 1000ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇଛି। ଏଥିସହିତ 40 ଦିନରେ ପହଞ୍ଚିଛି ଆମେରିକା ସଟଡାଉନ୍। ବିମାନ ସେବା ପ୍ରଭାବିତ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଆଉ ଚିନ୍ତାଜନକ ବିଷୟ ହେଲା, ଆସନ୍ତା 2 ଦିନ ଭିତରେ ସ୍ଥିତିରେ ଯଦି ସୁଧାର ନ ଆସେ, ତାହେଲେ ଆଗକୁ ଭୟଙ୍କର ସ୍ଥିତି ହୋଇପାରେ। କାରଣ ଏପର୍ଯ୍ୟନ୍ତ ବିନା ଦରମାରେ କାମ କରୁଥିବା ସରକାରୀ କର୍ମଚାରୀ ଆଗକୁ କାମ ବନ୍ଦ କରିଦେଇପାରନ୍ତି। ଏମିତି ହେଲେ ଦେଶର ଅର୍ଥନୀତିକୁ ଲାଗିବ ବଡ଼ ଝଟକା।
ଆମେରିକାରେ ଭୟଙ୍କର ସ୍ଥିତି। 40 ଦିନରେ ପହଞ୍ଚିଲା ସଟଡାଉନ। ବିମାନ ସେବା ଗୁରୁତର ପ୍ରଭାବିତ। ଇତିହାସର ସବୁଠୁ ଲମ୍ବା ସଟଡାଉନ। ସଟଡାଉନ ପ୍ରଭାବରେ ପ୍ରଭାବିତ ଆମେରିକା। ଅକ୍ଟୋବର 1ରୁ ଆରମ୍ଭ ହୋଇଥିବା ଏହି ସଟଡାଉନର ସବୁଠୁ ଅଧିକ ପ୍ରଭାବ ବିମାନ ସେବା ଉପରେ ଦେଖିବାକୁ ମିଳିଛି। ଲଗାତାର 2 ଦିନ ହେଲା ବାତିଲ ହୋଇଛି 1000ରୁ ଅଧିକ ବିମାନ ଉଡ଼ାଣ। ବଡ଼ କଥା ହେଉଛି, ଆଗକୁ ଆହୁରି ଅଧିକ ବିମାନ ବାତିଲ କରିବାକୁ ଯାଉଛି ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନ। ବିମାନ ବନ୍ଦରଗୁଡ଼ିକରେ ସେବା ହ୍ରାସ କରିବା ପାଇଁ ପ୍ରଶାସନର ଏହି ନିଷ୍ପତ୍ତି ଏବେ ଲୋକଙ୍କ ପାଇଁ ବଢ଼ାଇ ଦେଇଛି ଚିନ୍ତା।
ସଟଡାଉନକୁ ଅତି ସରଳ ଭାଷାରେ ବୁଝିବାକୁ ହେଲେ, ସଂସଦରେ ଆର୍ଥିକ ବିଲ୍ ପାସ୍ ନହେଲେ ସରକାର କର୍ମଚାରୀମାନଙ୍କୁ ଦରମା ଦେଇପାରନ୍ତିନି। ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିଲେ କର୍ମଚାରୀମାନଙ୍କର ଚାପ ବଢ଼ିଯାଏ। ଏଭଳି ହେଲେ ବାଧ୍ୟ ହୋଇ ସେମାନଙ୍କୁ ଅବସର ନେବାକୁ ପଡ଼ିଥାଏ ଆଉ ସରକାରୀ କାର୍ଯ୍ୟ, ସରକାରୀ ସେବା ବାଧାପ୍ରାପ୍ତ ହୋଇଥାଏ।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନ ଗୁରୁବାର 40 ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣ 10% କମ୍ କରିବାକୁ ନିଷ୍ପତ୍ତି ନେଇଥିଲା। ଶୁକ୍ରବାର ଓ ଶନିବାର ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଯିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉଡ଼ାଣ ବାତିଲ କରାଯାଇଥିବା ଏୟାରପୋର୍ଟ ମଧ୍ୟରେ ରହିଛି ଆଟଲାଣ୍ଟା, ଡାଲାସ, ଡେନଭର, ଚାର୍ଲଟ, ଉତ୍ତର କାରୋଲିନା ଭଳି ବ୍ୟସ୍ତବହୁଳ ବିମାନ ବନ୍ଦର।
ଆମେରିକାରେ ସଟଡାଉନ୍ ଭଳି ସ୍ଥିତି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ହେଲେ ଏତେ ଲମ୍ବା ସମୟ ପାଇଁ ସଟଡାଉନ୍ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆଉ ଚିନ୍ତାଜନକ ବିଷୟ ହେଉଛି, ଯଦି ଏହା ଆଗକୁ ମଧ୍ୟ ଜାରି ରହେ, ତାହେଲେ ଆର୍ଥିକ ସ୍ଥିତିକୁ ଭରଣା କରିବା ବା ଆର୍ଥିକ କ୍ଷତିକୁ ଭରଣା କରିବା ଟ୍ରମ୍ପ ସରକାରଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହୋଇପାରେ।
କାରଣ ସଟଡାଉନ ଜାରି ରହିଲେ ଅନେକ ସରକାରୀ କର୍ମଚାରୀଙ୍କୁ ଅବସର ନେବାକୁ ପଡ଼ିଥାଏ ଏବଂ ସରକାରୀ ସେବା ବାଧାପ୍ରାପ୍ତ ହୁଏ। ଆର୍ଥିକ କ୍ଷତି ସାଙ୍ଗକୁ ସାଧାରଣ ଜନତାଙ୍କ ଜୀବନକୁ ପ୍ରଭାବିତ କରେ। ବର୍ତ୍ତମାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର୍ସଙ୍କ ଉପରେ କାର୍ଯ୍ୟଭାର ଅଧିକ ଥିବାବେଳେ ଓଭରଟାଇମ୍ କରୁଛନ୍ତି କର୍ମଚାରୀ। ବିମାନ ସେବା ବାତିଲ କରି କିଛି ଚାପ କମ୍ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ତେବେ ଏହା ସମସ୍ୟାର ସମାଧାନ ନୁହେଁ। ମଙ୍ଗଳବାର ପର୍ଯ୍ୟନ୍ତ ଯଦି କର୍ମଚାରୀଙ୍କୁ ଦରମା ନ ମିଳେ, ତେବେ ସେମାନେ ଚାକିରି ଛାଡ଼ିଦେବାର ଆଶଙ୍କା ରହିଛି। ଯଦି ଏପରି ହୁଏ, ତେବେ ପ୍ରାରମ୍ଭିକ ସମୟରେ 10% ବିମାନ ରଦ୍ଦ ହୋଇଥିବା ବେଳେ ଏହା ବୃଦ୍ଧି ପାଇ 15ରୁ 20% ପର୍ଯ୍ୟନ୍ତ ପହଞ୍ଚିପାରେ। ସମସ୍ତଙ୍କ ଅପେକ୍ଷା ଟ୍ରମ୍ପ ସରକାର ଏହି